ମଧ୍ୟ ପଡ଼ିଛି ଦୁଇ ଦିନିଆ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ଦାବିରେ ଦୁଇ ଦିନିଆ ଧର୍ମଘଟ ଡାକରା ଦେଇଛି ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଚାଲିଛି। ରେଳ ଷ୍ଟେସନରେ କିଛି ସମୟ ପାଇଁ ପାସେଞ୍ଜର ଟ୍ରେନ୍ ଏବଂ ରାଞ୍ଚି ବିଶାଖାପଟ୍ଟନମ ଏକ୍ସପ୍ରେସକୁ ଅଟକାଇଥିଲେ ଆନ୍ଦୋଳନକାରୀ। ପୋଲିସ ପହଞ୍ଚିବା ପରେ ଟ୍ରେନ୍ଟି ଛାଡ଼ିଥିଲା। ସହରରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ଗାନ୍ଧୀ ଛକରେ ପିକେଟିଂ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଗଠନର କର୍ମକର୍ତ୍ତା। ଅତ୍ୟାବଶ୍ୟକ ସାମଗ୍ରୀ ସହ ଶିକ୍ଷାନୁଷ୍ଠାନକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି।
ପୁରୁଣା ପେନ୍ସନ୍ ଯେଉଁ ଆମର ସ୍କିମ୍ ଥିଲା ତାକୁ ଲାଗୁ କରିବା, ଚାରୋଟି ଶ୍ରମ କୋଡ଼କୁ ବାତିଲ କରିବା ଏବଂ ଡିଜେଲ, ପେଟ୍ରୋଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗ୍ୟାସ୍ର ଯେଉଁ ଦରଦାମ ହୁ ହୋଇ ପ୍ରତ୍ୟେକ ଦିନ ବଢ଼ୁଛି, ତାକୁ କେମିତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଖାଉଟିମାନେ ଅତିଷ୍ଠ ହୋଇଗଲେଣି, ତାକୁ କେମିତି କମ୍ କରାଯାଇପାରିବ, ସେଇଥିପାଇଁ ଆଜି ଆମେ 2 ଦିନ ଧାରଣା ଡାକରା ଦେଇଛୁ।
ଯେମିତି ଅତ୍ୟାବଶ୍ୟକ ଜିନିଷ ଦରଦାମ ବୃଦ୍ଧି ହେଉ କି ଅନ୍ୟାନ୍ୟ ଆପଣଙ୍କର ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ହେଇଛି, ଯାହାଫଳରେ ସାଧାରଣ ଲୋକ ଅତିଷ୍ଠ ହେଇ ପଡ଼ିଲେଣି। ତେଣୁ ତା ବିରୁଦ୍ଧରେ ଆଜି ଜନସାଧାରଣଙ୍କୁ ବି ଆମେ ଅପିଲ କରିକିରି ଆଜି ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବନ୍ଦ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହାକୁ ବନ୍ଦ କମ୍ କରା ନଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନ ଅଧିକରୁ ଅଧିକ ହେବ।